ପୁଣି ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ଟି ଯାଉଥିବା ବେଳେ କ୍ଷଣିକ ଭିତରେ ଘଟିଥିଲା ଏକ ବିରାଟ ବଡ଼ ଦୁର୍ଘଟଣା। ଭିତରେ ବସିଥିଲେ ଯାତ୍ରୀ, ଆଉ ଠିକ୍ ସେତିକି ବେଳେ ବସ୍ର ସାମ୍ନାପଟୁ କାଚ ଭାଙ୍ଗି ପଶିଯାଇଥିଲା ଏକ ବିରାଟକାୟ ଗଛ ଡାଳ। ଆଉ ତାପରେ ଅବସ୍ଥା କ'ଣ ହୋଇଥିବ ଟିକେ କଳ୍ପନା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏମିତି ଦୁର୍ଘଟଣାଟି ଘଟିଛି କୋଣାର୍କ ଚନ୍ଦ୍ରଭାଗା ଥାନା ଅଧୀନ କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ଖାଲକଟା ପାଟଣାଠାରେ। ସେଠାରେ ଏକ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ଛତିଶଗଡ଼ର ନମ୍ବର ପ୍ଲେଟ୍ ଥିବା ଏକ ଘରୋଇ ଗାଡ଼ି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିସାରି ପୁରୀ ଅଭିମୁଖେ ପର୍ଯ୍ୟଟକଙ୍କୁ ନେଇ ଯାଉଥିଲା। ହେଲେ କିଏ ଜାଣିଥିଲା ଅଧା ବାଟରେ ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯିବ ବୋଲି? ବାସ୍ତବରେ ଚନ୍ଦ୍ରଭାଗା ଥାନା ଅଧୀନ ଖାଲକଟା ପାଟଣାଠାରେ ବସ୍ଟି ଏକ କାରକୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ବିଶାଳକାୟ ବରଗଛରେ ପିଟି ହୋଇଥିଲା, ଯାହାଫଳରେ ବରଗଛର ଡାଳ ପଶିଯାଇଥିଲା ବସ୍ ଭିତରକୁ। ଫଳରେ ବସ୍ ଭିତରେ ଥିବା 42 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ସାମାନ୍ୟ ଭାବରେ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା କୁହାଯାଇଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।